ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇକୁ ବିରୋଧ କରିବା, ସିବିଆଇ ଅଧିକାରୀଙ୍କୁ ଥାନାରେ ଅଟକ ରଖିବା ଘଟଣାକୁ ନେଇ ଜାତୀୟ ରାଜନୀତି ସରଗରମ ହୋଇଛି। ମମତାଙ୍କ ପଦକ୍ଷେପ ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛି ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଅନ୍ୟପଟେ ବିଜେପି ନେତାମାନେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଦାବି କରିଛନ୍ତି। ତେବେ ବିରୋଧୀ କଂଗ୍ରେସ, ଆରଜେଡି, ଆମ୍ ଆଦମୀ ପାର୍ଟି, ଜେଡିଏସ୍ ମମତାଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ସିବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରବିବାର ରାତିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇକୁ ବିରୋଧ କରି ରାତି ତମାମ ଧାରଣାରେ ବସିଥିଲେ। ଚିଟ୍ଫଣ୍ଡ ମାମଲାରେ ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା ପାଇଁ ସିବିଆଇ ଟିମ୍ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମମତାଙ୍କ ରାଜନୀତି। କେନ୍ଦ୍ର ବିଜେପି ସରକାର ସହ ବଳ କଷିବା ଆରମ୍ଭ କରିଦେଇଥିଲେ ଦିଦି। ପୋଲିସ କମିଶନରଙ୍କ ସୁରକ୍ଷା କର୍ମୀମାନେ ସିବିଆଇ ଅଧିକାରୀଙ୍କୁ ଭିତରକୁ ଛାଡ଼ିନଥିଲେ। ପରେ ସେଠାରେ ପୋଲିସ ପହଞ୍ଚି ସିବିଆଇ ଅଧିକାରୀମାନଙ୍କୁ ଥାନାକୁ ନେଇଯାଇଥିଲା। କିଛି ସମୟ ପାଇଁ ପୋଲିସ ଓ ସିବିଆଇ ଅଧିକାରୀଙ୍କ ମଧ୍ୟରେ କସରତ ଚାଲିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଅବଶ୍ୟ ପୋଲିସ 5 ଜଣିଆ ସିବିଆଇ ଟିମ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲା। ଏମିତି ପରିସ୍ଥିତି ହୋଇଥିଲା ଯେ ମମତା ସିଧା କମିଶନରଙ୍କ ଘରକୁ ଚାଲି ଆସିଥିଲେ। କମିଶନରଙ୍କ ଆବାସିକ କାର୍ଯ୍ୟାଳୟରେ ପରିସ୍ଥିତିର ସମୀକ୍ଷା କରିଥିଲେ ମମତା। ତାପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମେଟ୍ରୋ ଷ୍ଟେସନ ସମ୍ମୁଖରେ ଧାରଣାରେ ବସିଥିଲେ। ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ରାଜ୍ୟପାଳଙ୍କୁ ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଚାଷୀଙ୍କ ପାଇଁ କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଳି ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥାପନ କରିଥିଲେ। ତେବେ ଗୃହ ଆରମ୍ଭରୁ ବିରୋଧୀଙ୍କ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ବିରୋଧୀ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ। ହରିହର ସେପ୍ଟିସିମିଆ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ସକାଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କରଣ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ହରିହରଙ୍କୁ 72 ବର୍ଷ ହୋଇଥିଲା। ଏହି ଖବର ପାଇବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏକାଦଶ, ଦ୍ୱାଦଶ ବିଧାନସଭାରେ ସଦସ୍ୟ ଥିଲେ। 1974 ମସିହାରେ ଷଷ୍ଠ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟ ଥର ପାଇଁ 1977ରେ ସପ୍ତମ ବିଧାନସଭାକୁ ନିର୍ବାଚିତ ହେବା ପରେ 1980ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ପାଳିତ ହୋଇଛି 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ରାସ୍ତାରେ ଗଲାବେଳେ କିପରି ସତର୍କତା ଅବଲମ୍ବନ କରିବା ଉଚିତ, ସେ ନେଇ ଲୋକମାନଙ୍କୁ ଅବଗତ କରାଯାଇଛି। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ବାର୍ତ୍ତା ଦେଇ ଲୋକମାନଙ୍କୁ ସଚେତନ କରାଯାଇଛି। ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ଏବଂ ସବୁବେଳେ ମୁଣ୍ଡରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ଉଚିତ ବୋଲି ସ୍ୱେଚ୍ଛାସେବୀମାନେ ଲୋକମାନଙ୍କୁ ବୁଝାଇଛନ୍ତି। ବାଲେଶ୍ୱର ମେଡିକାଲରେ ଅଭାବନୀୟ ଘଟଣା। ଡାକ୍ତରଖାନାର ଡାଇରିଆ ୱାର୍ଡ ପାଖ ନଳାରେ ଦେଖିବାକୁ ମିଳିଥିଲା ନବଜାତ ଶିଶୁ। କେହି କପଡ଼ାରେ ଗୁଡ଼ାଇ ଫିଙ୍ଗି ଦେଇଥିବା ଖବର ପ୍ରଘଟ ହେବାର କିଛି ସମୟ ପରେ ଶିଶୁଟି ନଳାରୁ କେଉଁଆଡ଼େ ଉଭେଇ ଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମେଡିକାଲ କର୍ତ୍ତୃପକ୍ଷ ଏହି ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ନାଳକୁ ଶିଶୁଟି କେମିତି ଆସିଲା ଏବଂ କୁଆଡ଼େ ଉଭାନ ହୋଇଗଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିଲିଜ୍ ହୋଇଛି ଫିଲ୍ମ ଲୁକା ଚୁପିର ସେକେଣ୍ଡ ସଙ୍ଗ। ଜବରଦସ୍ତ ମ୍ୟୁଜିକ୍ ଏବଂ ଡାନ୍ସ ସହିତ ପଞ୍ଜାବୀ ତଡ଼କାରେ ନଜର ଆସିଛନ୍ତି କାର୍ତ୍ତିକ ଆର୍ୟନ ଏବଂ କୃତି ସାନନ। କୋକାକୋଲା ତୁ ଏହି ସଙ୍ଗରେ ଟୋନି କକ୍କର ଏବଂ ନେହା କକ୍କରଙ୍କ ଭଏସ୍ ଶୁଣିବାକୁ ମିଳିଛି। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଲକ୍ଷ୍ମଣ ଉତେକର। ମାର୍ଚ୍ଚ 1ରେ ଫିଲ୍ମଟି ରିଲିଜ୍ ହେବ।